ବି ସୀମାରେ ନମାଜ ପଢ଼ୁଥିଲେ, ମସଜିଦରେ ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ, ଦିନକୁ ବେଳାଏ ଖାଇ ରୋଜା ପାଳୁଥିଲେ, ହାତରେ ବନ୍ଧୁକ ଆଉ ଦେହରେ ଖାକି ପିନ୍ଧି ମାକୁ ଜଗି ରହୁଥିଲେ। ଶତ୍ରୁ ଗୋଟିଏ ଧର୍ମର ହେଲେ ବି ରାଷ୍ଟ୍ର ଧର୍ମ ତାଙ୍କ ପାଇଁ ଥିଲା ସର୍ବୋପରି। ଗୋଟିଏ ଯୁଦ୍ଧର ସେ ଥିଲେ ଅସଲ ହିରୋ। ପାକିସ୍ତାନର 8 ଟ୍ୟାଙ୍କକୁ ଧ୍ୱଂସ କରି ଶୈତାନ ଶତ୍ରୁର ଅହଙ୍କାର ଭାଙ୍ଗିଥିବା ଶହୀଦ ବୀର ଅବଦୁଲ ହମିଦ। କାହାଣୀ ଭଳି ଲାଗୁଥିବା ଏ କଥା ଗୋଟିଏ ରକ୍ତିମ ଅଧ୍ୟାୟର, ଭାରତର ବୀରତ୍ୱ ଆଉ ପରାକ୍ରମର। ସେଇ ବେଇମାନ ଶତ୍ରୁ ସହ ବନ୍ଧୁତା ବାନ୍ଧି ସୀମାରେ ଷଡ଼ଯନ୍ତ୍ର କରୁଥିବା ସେଇଭଳି କିଛି ଭୀରୁ ଜାଣିବା କଥା। ଉପରେ ହସି ପଛରେ ହିନ୍ଦୁ ରକ୍ତରେ ହୋଲି ଖେଳିବାକୁ ଚାହୁଁଥିବା ସେମିତି କିଛି ନପୁଂସକ ଗୁଡ଼ା ନିହାତି ତ ଦେଖିବା କଥା ଯେ ଦେଶ ପାଇଁ ଜୀବନ ଦେଇଥିବା ଜଣେ ମୁସଲିମ ଯୋଦ୍ଧାର ସତ କାହାଣୀ। ଅନ୍ୟପଟେ କ୍ଷେତରେ ଜିପ୍ ସହ ଲୁଚି ରହିଥିବା ଅବଦୁଲ ହମିଦ ସିଧା ଟ୍ୟାଙ୍କକୁ ଲକ୍ଷ୍ୟ କରି ଗୁଳି ଚଳାନ୍ତି। ପ୍ରଥମ ଦିନ ଅର୍ଥାତ୍ 8 ତାରିଖରେ ପାକିସ୍ତାନର 2ଟି ଟ୍ୟାଙ୍କ ଧ୍ୱଂସ ହୋଇଯାଏ। ଆଉ ପରଦିନ ଅର୍ଥାତ୍ 9 ସେପ୍ଟେମ୍ବରରେ ମଧ୍ୟ ପାକିସ୍ତାନର 2ଟି ଟ୍ୟାଙ୍କ ଉଡ଼ାଇ ଦିଅନ୍ତି ଅବଦୁଲ ହମିଦ। ଆଉ ଏହାପରେ ତୃତୀୟ ଦିନ ଅର୍ଥାତ୍ 10 ସେପ୍ଟେମ୍ବରରେ ବି ପାକିସ୍ତାନ ସେନା ଶକ୍ତିଶାଳୀ ଭାବେ ଯୁଦ୍ଧ ପାଇଁ ଆଗେଇ ଆସେ, କିନ୍ତୁ ଧ୍ୱଂସ କରୁଥିବା ଭାରତୀୟ ଯବାନର ଚାଲ କିଛି ବି ବୁଝିପାରେନି। ବୀର ଅବଦୁଲ ହମିଦଙ୍କ ପାଇଁ ବହୁ କ୍ଷତି ସହିଥିବା ପାକିସ୍ତାନ ତାଙ୍କୁ ପ୍ରଥମ ଟାର୍ଗେଟ କରି ଆସିଥିଲା, କିନ୍ତୁ ଅବଦୁଲ ହମିଦ ମଧ୍ୟ ନିଜର ରଣନୀତି ବି ବଦଳି ଦେଇଥିଲେ। ଆଉ ତୃତୀୟ ଦିନରେ ଯେତେବେଳେ ପାକିସ୍ତାନ ସେନାର 4ଟି ଟ୍ୟାଙ୍କ ଧ୍ୱଂସ କରିଦେଇଥିଲେ ଅବଦୁଲ ହମିଦ, ସେତିକି ବେଳେ ପାକିସ୍ତାନ ଖୋଜିଥିଲା ଯେ ହମିଦ କେଉଁଠି ଅଛନ୍ତି। ଆଉ ଲୁଚି ରହିଥିବା ଅବଦୁଲ ହମିଦଙ୍କ ଜିପ୍କୁ ଦେଖି ପାକିସ୍ତାନୀ ସେନା ଟାର୍ଗେଟ କରନ୍ତି। ଶତ୍ରୁ ଗୁଳିରେ ସବୁଦିନ ପାଇଁ ସେଇଦିନ ଶହୀଦ ହୋଇଯାଆନ୍ତି ଅବଦୁଲ। ଅବଦୁଲ ହମିଦକୁ ମରଣୋତ୍ତର ପରମବୀର ଚକ୍ର ସମ୍ମାନରେ ବି ଏ ଦେଶ ସମ୍ମାନିତ କରେ, କିନ୍ତୁ ଜାଣନ୍ତି, ଶେଷ ନିଶ୍ୱାସରେ ବି ସେ କହିଯାଆନ୍ତି ଜୟ ହିନ୍ଦ। ରହୁଛି, ନମସ୍କାର।